ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ, ନମସ୍କାର। ଆଜି ମୁଁ କରିକି ଦେଖେଇବି ମଟନ୍ କରି, ତାହା ବି ଗାଁ ଷ୍ଟାଇଲରେ। ଆଗରୁ ଯେମିତି ଆଈ ଜେଜେମା ମାନେ ମଟନ୍ ତରକାରୀର ଯେଉଁ ମସଲାଟାକୁ ଶିଳରେ ବାଟିକି ପ୍ରିପେୟାର କରୁଥିଲେ ଆଉ ବହୁତ ଟେଷ୍ଟ ଆସୁଥିଲା, ଆଜି ପୁରା ସେମିତି ଷ୍ଟାଇଲରେ କରିକି ଦେଖେଇବି। ଆପଣ ଭିଡ଼ିଓକୁ ପୁରା ୱାଚ୍ କରନ୍ତୁ ଆଉ ଯଦି ଭଲ ଲାଗିଲା ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏଇଠି ମୁଁ ହାଫ୍ କେଜି ମଟନ୍କୁ ଭଲ ଭାବରେ ଧୋଇକି ରଖିଥିଲି। ସେଥିରେ ମୁଁ 1 ଟି ସ୍ପୁନ୍ ଲୁଣ ଦେଇଦେବି, ହାଫ୍ ଟି ସ୍ପୁନ୍ ହଳଦୀ ଦେଇଦେବି ଆଉ ଗୋଟେ ବଡ଼ ସାଇଜ୍ ପିଆଜକୁ ସ୍ଲାଇସ୍ କରି କାଟିକି ରଖିଥିଲି, ତା ଦେହରେ ଆଡ଼୍ କରିଦେବି। ଆଉ କିଛି କଞ୍ଚା ଲଙ୍କାକୁ ଛେଚିକି ରଖିଥିଲି, ତାକୁ ଆଡ଼୍ କରିଦେବି। ଆଉ କିଛି ସୋରିଷ ତେଲ ଆଡ଼୍ କରନ୍ତୁ ଆଉ ତାକୁ ଭଲ ଭାବରେ ହାତରେ ଚକଡ଼ିକି ମିକ୍ସ କରିଦିଅନ୍ତୁ। ଏବେ ତାକୁ କଭର୍ କରିକି 30 ମିନିଟ୍ସ ପାଇଁ ମାରିନେଟ୍ ପାଇଁ ଛାଡ଼ି ଦିଅନ୍ତୁ। ଏଇଠି ମସଲାରେ ମୁଁ ନେଇଛି କିଛି ରସୁଣ, 2 ଖଣ୍ଡ ଅଦା, 4ଟି ବଡ଼ ପିଆଜକୁ ମୁଁ ସ୍ଲାଇସ୍ କରି କାଟି ନେଇଛି ଆଉ ଗୋଟେ ବଡ଼ ଟମାଟୋକୁ ମୁଁ ଛୋଟ ଛୋଟ କରି କାଟି ନେଇଛି। ଯେମିତିକି ମୁଁ କହିଥିଲି ଗାଁ ଷ୍ଟାଇଲରେ ମଟନ୍ ତରକାରୀ କରିବା, ତେଣୁ ମସଲାକୁ ଶିଳରେ ବାଟିବା ତ ନିହାତି ଦରକାର। ଦେଖନ୍ତୁ, ମୁଁ ଏଇଠି ଶିଳରେ ଅଦା ରସୁଣକୁ ପ୍ରଥମେ ଛେଚିକି ତାକୁ ବାଟି ନେବି। ଗ୍ରାଇଣ୍ଡରରେ ଏକ୍ସେସ୍ ହିଟ୍ ଯୋଗୁଁ ମସଲାର ଏରୋମା ପ୍ରପର୍ଟିଟା ନଷ୍ଟ ହୋଇଯାଏ, ସେଥିପାଇଁ ଭଲ ଟେଷ୍ଟ ଆସେନି। ଦେଖନ୍ତୁ, ମସଲା ଏଇଠି ଭଲ ଭାବରେ ବାଟି ହୋଇଯାଇଛି। ମୁଁ ଏବେ ତାକୁ ଗୋଟିଏ ବାଉଲକୁ ନେଇଯିବି। ଏବେ ସେଇ ଶିଳରେ 3ଟି ଶୁଖିଲା ଲଙ୍କାକୁ ମୁଁ ଗରମ ପାଣିରେ ବତୁରେଇକି ରଖିଥିଲି, ତାକୁ ଭଲ ଭାବରେ ବାଟିଦେବା। ଆଉ ମନେ ରଖନ୍ତୁ, ଲଙ୍କାଟା ଭଲ ଭାବରେ ବାଟି ହୋଇସାରିଲା ପରେ ତାକୁ ଗୋଟେ ସ୍ପୁନ୍ ସାହାଯ୍ୟରେ କାଢ଼ି ନେବେ, ନହେଲେ ହାତରେ ବାଜିଲେ ହାତ ପୋଡ଼ିଥାଏ। ଏବେ ଗ୍ୟାସ୍କୁ ଅନ୍ କରି ପ୍ରେସର କୁକର୍କୁ ଭଲ ଭାବରେ ଗରମ ହେବାକୁ ଦେବା। ଗରମ ହୋଇସାରିଲା ପରେ ମୁଁ ଏଠି ସୋରିଷ ତେଲ ଆଡ଼୍ କରି ସୋରିଷ ତେଲକୁ ବି ବହୁତ ଭଲ ଭାବରେ ଗରମ ହେବାକୁ ଦେବା। ଏବେ ମୁଁ ତା ଦେହରେ 3ଟି ତେଜପତ୍ର ପକାଇଲି, 2-3 ଖଣ୍ଡ ଡାଲଚିନି ପକାଇଲି, 3-4ଟି ଗୁଜୁରାତି ଆଡ଼୍ କଲି। ଏବେ ଏଇଠି ପିଆଜକୁ ଆଡ଼୍ କରିଦେବା। ପିଆଜ ଭାଜିବା ପାଇଁ ବହୁତ ସମୟ ଲାଗିଥାଏ, ସେଥିପାଇଁ ଆମେ ହାଇ ଫ୍ଲେମ୍ରେ ଦେଇକି ପିଆଜକୁ ଭାଜି ନେବା, ଜଲ୍ଦି ହୋଇଯିବ ପିଆଜଟା। ଲାଇଟ୍ ଗୋଲ୍ଡେନ୍ କଲର୍ ଆସିବା ପର୍ଯ୍ୟନ୍ତ ପିଆଜକୁ ଭାଜନ୍ତୁ। ଆଉ ଏଇଠି ଦେଖନ୍ତୁ, ପିଆଜଟା ଭାଜି ହୋଇଗଲାଣି। ଆମେ ଏଇ ଷ୍ଟେଜ୍ରେ ଅଦା ରସୁଣ ଯେଉଁ ଶିଳରେ ବାଟିକି ରଖିଥିଲେ ତାକୁ ଆଡ଼୍ କରିନେବା। ଆଉ ଏଇଠି ହାଫ୍ ଟି ସ୍ପୁନ୍ ମୁଁ ଲୁଣ ଦେଇଦେବି, ହାଫ୍ ଟି ସ୍ପୁନ୍ ହଳଦୀ ଦେଇଦେବି, ଶୁଖିଲା ଲଙ୍କାକୁ ଯେଉଁ ବାଟିକି ରଖିଥିଲେ ତାକୁ ଏଇଠି ଆଡ଼୍ କରିନେବା। ଏବେ ଏଇଠି ମସଲାକୁ 5 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ କଷି ନିଅନ୍ତୁ। ଆଉ କଷି ହେଇଗଲା ପରେ ଆମେ ଏଇଠି ଟମାଟୋ ଆଡ଼୍ କରିଦେବା। ଆମେ ଏଇଠି ଟିକେ ଟମାଟୋରେ ଲୁଣ ଦେଇଦେବା, ଟମାଟୋଟା ଜଲ୍ଦି ସଫ୍ଟ ହେଇଯିବ। କିଛି ଧନିଆ ଗୁଣ୍ଡ, କିଛି ଜିରା ଗୁଣ୍ଡ ମୁଁ ଏଇଠି ଆଡ଼୍ କରିଦେଲି। ଏବେ ତାକୁ ପୁଣି କଭର୍ କରି କରି 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷି ନିଅନ୍ତୁ। ଏବେ ଦେଖନ୍ତୁ, ମସଲାରୁ ତେଲ ଛାଡ଼ି ଆସିଲାଣି। ଆମେ ଏଇ ଷ୍ଟେଜ୍ରେ ମଟନ୍କୁ ଆଡ଼୍ କରିଦେବା। ଏବେ ତାକୁ ଭଲ ଭାବରେ ମିକ୍ସ କରି ନିଅନ୍ତୁ ଏବଂ ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖନ୍ତୁ। ହାଇ ଫ୍ଲେମ୍ରେ 15 ମିନିଟ୍ ପର୍ଯ୍ୟନ୍ତ କଷନ୍ତୁ, ତାପରେ ମିଡ଼ିୟମ୍ ଫ୍ଲେମ୍ରେ 30 ମିନିଟ୍ ପର୍ଯ୍ୟନ୍ତ କଷନ୍ତୁ। ଆଉ ମଟନ୍କୁ ନା ଯେତେ ଭଲ ଭାବରେ କଷିବେ ତାର ଟେଷ୍ଟଟା ସେତେ ଭଲ ଆସିବ। ଆଉ ଏଠି ଦେଖନ୍ତୁ, ମୁଁ କଭର୍ କରିକରି ମଟନ୍କୁ ଭଲ ଭାବରେ କଷି ନେଉଛି। ଏବେ କଭର୍ ଖୋଲିକି ଚେକ୍ କରିନେବା। ଏଠି ଦେଖନ୍ତୁ, ପାଣି ମରି ଆସିଲାଣି। ମୁଁ 15 ମିନିଟ୍ ପାଇଁ ହାଇ ଫ୍ଲେମ୍ରେ କଷୁଥିଲି। ଏବେ ତାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ମୁଁ ଦେଇକି 30 ମିନିଟ୍ ପର୍ଯ୍ୟନ୍ତ ଆହୁରି କଷିବି। ଆମକୁ ଟେଷ୍ଟି ମଟନ୍ କରି ପାଇବାର ଅଛି ତ ମଟନ୍କୁ ଭଲ ଭାବରେ ବହୁତ ସମୟ ପାଇଁ କଷିବାକୁ ପଡ଼ିଥାଏ। ଏଠି ଦେଖନ୍ତୁ, କଭର୍ କରିକି ମୁଁ 30 ମିନିଟ୍ ପାଇଁ କଷୁଛି। ଆଉ ଏଇଠି 30 ମିନିଟ୍ ପରେ ମୁଁ କଭର୍ ଖୋଲିକି ଚେକ୍ କରୁଛି। ଦେଖନ୍ତୁ, ଏଇଠି ମଟନ୍ରୁ ତେଲ ଛାଡ଼ି ଆସିଲାଣି, ତାମାନେ ମଟନ୍ କଷା ଆମର ହୋଇ ଆସିଲାଣି। ଆଉ ଏଇଠି ମୁଁ ହାଇ ଫ୍ଲେମ୍ରେ ଦେଇକି ମଟନ୍କୁ ଆଉ ଟିକେ କଷି ନେବି 3ରୁ 4 ମିନିଟ୍ ପାଇଁ। ଆଉ ଏବେ ଦେଖନ୍ତୁ, ମଟନ୍ କଷା ଆମର ପୁରା ଭଲ ଭାବରେ ହୋଇଯାଇଛି। ଆମେ ଏଇ ଷ୍ଟେଜ୍ରେ ଗରମ ପାଣି ଆଡ଼୍ କରିଦେବା। ମନେ ରଖନ୍ତୁ, ମଟନ୍ ହେଉ ଅବା ଯେଉଁ ବି ନନଭେଜ୍ ଆପଣ ବନାଉଥିବେ, ପାଣିକୁ ସବୁବେଳେ ଗରମ କରିକି ଦେବେ ତ ତା'ର ଟେଷ୍ଟ ଭଲ ଆସିବ। ଆପଣଙ୍କୁ ଝୋଳର କନସିଷ୍ଟେନ୍ସି ଯେମିତି ଦରକାର ସେଇ ଅନୁସାରେ ପାଣି ଆଡ଼୍ କରନ୍ତୁ। ଏଇଠି ମୁଁ ଆଉ ଟିକେ ପାଣି ଆଡ଼୍ କରିବି। ମନେ ରଖନ୍ତୁ, ଗ୍ୟାସ୍ର ଫ୍ଲେମ୍ ହାଇ ରହିବ। ଏବେ ତାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ନ୍ତୁ ଏବଂ ଭଲ ଭାବରେ ଗୋଳେଇ ବି ଦିଅନ୍ତୁ। ଏବେ ଏଇଠି ମୁଁ ହାଇ ଫ୍ଲେମ୍ରେ ଗୋଟେ ହୁଇସିଲ୍ ଦେବି ଆଉ ମିଡ଼ିୟମ୍ ଫ୍ଲେମ୍ରେ 2ଟା ହୁଇସିଲ୍ ଦେବି। ଆକ୍ଚୁଆଲି ମଟନ୍ର କ୍ୱାଲିଟି ଉପରେ ଡିପେଣ୍ଡ କରେ ଆପଣ ତାକୁ କେତେ ସମୟ ସିଝାଇବେ। ଆଉ ଏଇଠି ଗରମ ମସଲା ପାଇଁ ମୁଁ କିଛି ଗୁଜୁରାତି ଆଉ ଡାଲଚିନିକି ଡ୍ରାଏ ରୋଷ୍ଟ କରିକି ତା'ର ପାଉଡ଼ର ବନେଇ ନେବି। ଏବେ ଚାଲନ୍ତୁ କଭର୍ ଖୋଲିକି ଦେଖିନେବା ମଟନ୍ କେମିତି ହୋଇଛି। ଦେଖନ୍ତୁ, ମଟନ୍ କେତେ ବଢ଼ିଆ ଭାବରେ ହୋଇଛି। ମୁଁ ବହୁତ କମ୍ ତେଲ ୟୁଜ୍ କରିଥିଲି, କିନ୍ତୁ କେତେ ବଢ଼ିଆ ଭାବରେ ହୋଇଛି। ଏବେ ଏଇଠି ଗରମ ମସଲା ଆଡ଼୍ କରିଦେବା।
ଆଉ ଗରମ ମସଲା ଦେଲାବେଳେ ତାକୁ ଟିକେ ଲୋ ଫ୍ଲେମ୍ରେ ଦେଇକି ଫୁଟେଇ ନେବେ। ଆପଣମାନେ ଏମିତି ଥରେ ଦେଶୀ ଷ୍ଟାଇଲରେ ମଟନ୍ ତରକାରୀ ତିଆରି କରନ୍ତୁ ଆଉ ଖାଆନ୍ତୁ, ଆଉ ବହୁତ ଭଲ ଲାଗିବ। ଆଉ ଯଦି ଭଲ ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ଜଣାଇବାକୁ ଭୁଲିବେନି। ନମସ୍କାର।